ତମେ ଏବେ ମୋ ସହିତ ଯିବ, ଏବେ ଯିବ ତମେ।
ନାଇଁ ନାଇଁ ଆକାଶ, ମୁଁ ତମ ସାଙ୍ଗରେ କୁଆଡ଼େ ଯାଇପାରିବିନି, କୁଆଡ଼େ ଯାଇପାରିବିନି ମୁଁ। କାହିଁକି ନା ତମ ଦୁନିଆ ଅଲଗା, ମୋ ଦୁନିଆ ଅଲଗା।
କିନ୍ତୁ ଅଙ୍କିତା,
ଆମେ ଦି ଜଣ ଅଲଗା ଅଲଗା ଦୁନିଆର ମଣିଷ। ଆମେ ସାଙ୍ଗ ହେଇ ଆମେ କେମିତି ରହିବା?
ତମେ ଏମିତି କଣ କହୁଛ?
ଆକାଶ, ମୋ ଦୁନିଆରେ ମୁଁ ରହିଲେ ମତେ ବାରଙ୍ଗନା ବୋଲି ଟିକେ ବି କଷ୍ଟ ଲାଗିବନି। ହେଲେ ତମ ଦୁନିଆକୁ ଚାଲିଗଲେ ମୁଁ ପ୍ରତି ମୁହୂର୍ତ୍ତରେ କଷ୍ଟ ପାଇବି, ଆଉ କଷ୍ଟ ପାଇବି ଏଇଥିପାଇଁ ଯେ ବାରଙ୍ଗନା ହେଇ ମୁଁ ତମକୁ ଠକିଛି ବୋଲି। ମତେ ବିଶ୍ୱାସ କର ଆକାଶ, ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ବିଶ୍ୱାସ କର। ଆକାଶ, ଏ ଆକାଶ, ତମେ ଯଦି ମତେ ସେତିକି ଭଲ ପାଉଥାଅ ତାହେଲେ ତମକୁ ମୋ ରାଣ ଆକାଶ।
ନାଇଁ ଅଙ୍କିତା,
ତମେ ଏଠାରୁ
ନାଇଁ ଅଙ୍କିତା, ପାରିବିନି। ଆରେ କାହିଁକି ମୋ ପ୍ରତି ଏମିତି ନିଷ୍ଠୁର ହେଇଯାଉଛ? କାହିଁକି ନିଷ୍ଠୁର ହଉଛ ତମେ?
ତମକୁ ଆମ ଭଲ ପାଇବାର ରାଣ ଆକାଶ।
ନାଇଁ।
ତମେ ଏଯାଏ ଯାଇନ ଆକାଶ, ମୁଁ ଦେଖୁଛି ତମେ ଏଠୁ ଭଲରେ ଭଲରେ ଯିବନି। ମୁଁ ତମକୁ ମାରି ମାରି ଏଠୁ ବିଦା କରିଦେବି। ଯାଅ, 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 ଯାଅ।
ଆଲୋ ମାର, ମାର ମତେ, ଆହୁରି ମାର। ଆଲୋ ମାରି ମାରି ମତେ ମାରି ଦଉନୁ।
କିଏ ତମେ? ଆରେ ମୁଁ ପଚାରୁଛି କିଏ ତମେ?
ମଣିଷ ହେଇଥିଲେ ସିନା ମୋର ପରିଚୟ ଥାନ୍ତା। ମୁଁ ତ ଗୋଟେ ପଶୁ, ପଶୁ ଗୋଟେ, ପଶୁ, ପଶୁ। ମୁଁ ଯଦି ପଶୁ ନ ହେଇଥାନ୍ତି ତାହେଲେ ତୁ କଣ ପାଇଁ ଏଠିକି ଆସିଥାନ୍ତୁ? କଣ ପାଇଁ ଏଠିକି ଆସିଥାନ୍ତୁ? ତେଣୁ ମୋ ଭଳି ଗୋଟେ ପଶୁକୁ ଆହୁରି ଶାସନ ଦରକାର, ଆହୁରି ଶାସନ ଦରକାର, ଆହୁରି ଶାସନ, ଆହୁରି ଶାସନ ଦରକାର, ଆହୁରି।
ହେଲେ ତମେ ଏଠିକି କାହିଁକି ଆସୁଥିଲ? କାହିଁକି ଆସୁଥିଲ ତମେ? ତମେ ଏଠିକି ଆସିନଥିଲେ ମୋର ଏ ପାପ ହାତ ଦିଟା ତମ ଉପରକୁ କାହିଁକି ଯାଇଥାନ୍ତା।
ଆଲୋ, ପାପ ହାତ ନୁହେଁ ଲୋ। ତୋର ସେ ପୁଣ୍ୟର କୁନି କୁନି ହାତ ଦିଟା ମତେ ମାରୁନଥିଲା। ଅଭିମାନରେ ମାଡ଼ ମାରି ମତେ ଯେମିତି ଅଳି କରି କହୁଥିଲା, ସେ କହୁଥିଲା, ଏ ତମେ ପୁରା ମୋ ବଡ ଭାଇ, ତମେ ଯଦି ପ୍ରକୃତରେ ବଡ ଭାଇର କର୍ତ୍ତବ୍ୟ କରିଥାନ୍ତ, ତାହେଲେ ମୁଁ କଣ ଦେବକୀ ଭଳି କଂସ କାରାଗାର ଭିତରେ ଏମିତି ଯନ୍ତ୍ରଣାରେ ଛଟପଟ ହଉଥାନ୍ତି, ଛଟପଟ ହଉଥାନ୍ତି ମୁଁ। ଅଙ୍କିତା, ତୋର ଏ ସର୍ବନାଶ ପାଇଁ ମୁଁ ଦାୟୀ। ହ୍ୟାଲୋ, ମୁଁ ଦାୟୀ ଅଙ୍କିତା, ମୁଁ ଦାୟୀ। ଏ ଅଙ୍କିତା, ମୁଁ ତ ଭାଇ ନୁହେଁ ଲୋ, ମୋର ଭାଇ ନାଁରେ ମୁଁ ଗୋଟେ କଂସ, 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 ମୁଁ ଭାଇ ନୁହଁ, ଭାଇ ନୁହଁ, ତୋର ଭାଇ ନୁହଁ।
ଏଇ ଜାଣିଛୁ, ବାପା ମା ମାନେ ପିଲାମାନଙ୍କୁ ଜନ୍ମ ଦେଇ ବଡ଼ କରିଥାନ୍ତି, ହେଲେ ସେଇ ପିଲାମାନେ ବଡ଼ ହେଇସାରିବା ପରେ ଆଉ ବାପା ମାଙ୍କ କଥା ଅପେକ୍ଷା ସେମାନେ ସମାଜର କଥାକୁ ବେଶୀ ଗ୍ରହଣ କରି ନିଅନ୍ତି। ଏଇ ସମାଜ ଅନୁସାରେ ନିଜକୁ ସେମାନେ ଗଢ଼ି ହେଇଯାଆନ୍ତି। ଆଉ ସମାଜ ଅନୁସାରେ ଗଢ଼ି ହଉ ହଉ ସେମାନେ ଯେତେବେଳେ ନର୍କକୁ ଚାଲିଯାଆନ୍ତି, ସେତେବେଳେ ଯାଇ ସେମାନେ ସେମାନଙ୍କର ଭୁଲକୁ ବୁଝିପାରନ୍ତି। ନିଜ ଭୁଲକୁ ବୁଝିପାରି ସେମାନେ ଅନୁତାପ କରନ୍ତି। ସେମିତି ମୋର ଏ ଭୁଲ ପାଇଁ ତ ମୁଁ ନିଜେ ଦାୟୀ, ମୁଁ କାହିଁକି ଆଉ କାହାକୁ ଦାୟୀ କରିବି?
ଏ ଅଙ୍କିତା, ତୁ ମତେ ଭାଇ ବୋଲି ଡାକିବୁନି? ଆଲୋ, ଡାକିବୁନି ମତେ ଭାଇ ବୋଲି? ଡାକିବୁନି ତୁ?
ସମ୍ପର୍କୀୟ ଲୋକମାନଙ୍କୁ ଦେଖିଲେ କାଳେ କଷ୍ଟ ପାଇବି, ସେଇଥିପାଇଁ ଆଖି ଦିଟା ବନ୍ଦ କରି ମୁଁ ଅନ୍ଧୁଣୀ ହେଇଗଲି।
ଅଙ୍କିତା, ଅଙ୍କିତା, ତୁ
ହେଲେ ମୁଁ କଣ ଜାଣିଥିଲି ମୋ ରକ୍ତ ପୁଣି ସେ ସମ୍ପର୍କୀୟ ମାନଙ୍କୁ ଚିହ୍ନି ପାରିବ ବୋଲି, ଚିହ୍ନି ପାରି ମତେ ଏମିତି ଯନ୍ତ୍ରଣାରେ ଛଟପଟ କରି ମାରିବ ବୋଲି? ଇଚ୍ଛା ତ ହଉଛି, ଇଚ୍ଛା ତ ହଉଛି ଏ ଦେହରୁ ସବୁ ଯାକ ରକ୍ତ ନିଗାଡ଼ି ଫୋପାଡ଼ି ଦବାକୁ। କାହିଁକି ନା ଏ ଦେହର ହାଡ଼, ମାଂସ, ରକ୍ତ ସମସ୍ତେ ସ୍ୱାର୍ଥ,
ନାଇଁ ନାଇଁ ଅଙ୍କିତା, ମୁଁ ସ୍ୱାର୍ଥପର ନୁହେଁ। ଅଙ୍କିତା, ମୁଁ ସ୍ୱାର୍ଥପର ନୁହେଁ।
ସ୍ୱାର୍ଥପର।
ମୁଁ ତ ଭାଇ, ଭାଇ, ମୁଁ ତୋର ଭାଇ। ଏ ଅଙ୍କିତା, ଅଙ୍କିତା, ତୁ ଥରୁଟିଏ ମତେ ଭାଇ ବୋଲି ଡାକେ, ଡାକେ ଅଙ୍କିତା। ଆଲୋ, ତୁ ଥରୁଟିଏ ମତେ ଭାଇ ବୋଲି ଡାକେ।
ଭାଇ,
ଏ ଅଙ୍କିତା, ଚାଲ, ଚାଲ ଚାଲ, ଆମେ ଆମ ଘରକୁ ଫେରିଯିବା, ଚାଲ।
କୁଆଡ଼େ? ନାଇଁ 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 ନାଇଁ, ଦେଖ ଦେଖ ଦେଖ, ମତେ ଘରକୁ ଯିବା କଥା କଣ? ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଦେଖ ଅଙ୍କିତା, ତୁ ଯଦି ମୋ ସାଥିରେ ମୋ ଘରକୁ ନ ଯିବୁ, ତାହେଲେ ମୁଁ ସତ କହୁଛି, ତୁ ସାନ ଭଉଣୀ ହେଲେ ବି ଏଇଠି ଆଜି ମୁଁ ତୋ ଗୋଡ଼ ଧରିବି। ମୋ କଥା ରଖିଦବୁ ଅଙ୍କିତା, ଅଙ୍କିତା।
ହେ, ଆରେ ଶୁଣ, ଶୁଣ ଭାଇ, ଏଇ ଭାଇ, ତୁ କାହିଁକି ମୋ ଗୋଡ଼ ଧରିବୁ ଯେ?
କଣ କଣ କହୁନୁ?
ଶୁଣ ଶୁଣ ଶୁଣ, ମୁଁ ନା ମୁଁ ଏବେ ତୋ ସହିତ ଘରକୁ ଯିବି।
ତୁ ସତ କହୁଛୁ?
ହଁ।
ତୁ ମୋ ସାଙ୍ଗରେ ଆମ ଘରକୁ ଯିବୁ?
ହଁ, ଯିବି।
ଚାଲ ଚାଲ ଅଙ୍କିତା, କଣ କହୁନୁ?
ରହ, ରହ। ରହୁନୁ, ଚାଲ ଚାଲ। ଶୁଣ ଭାଇ, ମୁଁ ତୋ ସହିତ ଘରକୁ ଯିବି ଯେ, ହେଲେ ମୁଁ ତୋ ସହିତ ଘରକୁ ଯିବା ପରେ ନା ତୁମର ଗୋଟେ କଥା ରଖିବି।
ଅଙ୍କିତା, ତୁ ଯାହା କହିବୁ ତୋର ସବୁ କଥା ମୁଁ ରଖିବି। ଚାଲ, ଆମ ଘରକୁ ଯିବା, ଚାଲ, ତୋର ସବୁ କଥା ମୁଁ ରଖିବି। ଚାଲ।
ସତ କହୁଛୁ ତ?
ହଁ, ମୁଁ ସତ କହୁଛି।
ସତ କହୁଛୁ, ମୋ କଥା ଠିକ ଅଛି।
ହଁ, ସବୁ କଥା ରଖିବି ତୋର, ଚାଲ। ଚାଲ।
ଏ ଭାଇ, ଭାଇ ଲୋ, ଏ ଭାଇ, ମୁଁ ନା ମୁଁ ତୋ ସହିତ ଘରକୁ ଯିବା ପରେ ତୁ ଲୋ, ତୁ ମୋ ପାଟିରେ ଟିକେ ବିଷ ଦେଇଦେ।
କହୁନୁ, ପାରିବିନି, ମୁଁ ପାରିବିନି ଅଙ୍କିତା, ପାରିବିନି।
ତାହେଲେ ମୁଁ ବି କୁଆଡେ ଯାଇପାରିବିନି, କୁଆଡେ ଯାଇପାରିବିନି ମୁଁ। ଏଠୁ ବାହାରି ମୁଁ ଯୋଉଠିକି ଯିବି, ସେଇଟା ଯେମିତି ମୋ ପାଇଁ ମଶାଣି ହେଇଥିବ।
ତାହେଲେ ତୁ ମତେ କହ ଅଙ୍କିତା, ତୋର ଏ ସର୍ବନାଶ ପାଇଁ ଦାୟୀ କିଏ? ଅଙ୍କିତା, ତୋର ଏ ସର୍ବନାଶ ପାଇଁ ଦାୟୀ କିଏ?
ନାଇଁ ନାଇଁ ଭାଇ, ଦେଖ, ମତେ ବାଧ୍ୟ କରନି, ମୁଁ କାହାକୁ କିଛି କହିପାରିବିନି। ମତେ ବାଧ୍ୟ
ଏ ଅଙ୍କିତା, ଆରେ ତୁ କଣ ପଥର ପାଲଟି ଗଲୁ?
ଖାଲି ପଥର ନୁହେଁ ଭାଇ, ମୁଁ ଗୋଟାଏ ଅଭିଶପ୍ତ ପଥର।
ପୁଣ୍ୟର ଦେହକୁ କରି କଳଙ୍କିତ, ସମ୍ପର୍କ ହଟରେ ବଦଳେଇ ବାଟ। ଭୁଲ କଲ ନା ଠିକ କଲ, ଠିକ କଲ ନା ଭୁଲ କଲ, ନିଜକୁ ଥରେ ପଚାର, ନିଜକୁ ଥରେ ପଚାର।